ଅନୁଗୁଳ ଜିଲ୍ଲାରେ ଥିବା କିନ୍ନର ସଂଘ ତରଫରୁ 30 ଜଣ କିନ୍ନର ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲେ। ସେଥିମଧ୍ୟରୁ ଦୁଇଟି ପର୍ଯ୍ୟାୟରେ 20 ଜଣଙ୍କୁ ସାମିଲ କରାଯାଇଛି। ସେମାନେ ଏହି ଟଙ୍କାରେ ନିଜେ କିଛି ବେପାର କରି ସ୍ୱାବଲମ୍ବୀ ହେବାରେ ସାହାଯ୍ୟ କରିବେ। ଆଉ ଯେଉଁମାନେ ରହିଲେ ସେମାନଙ୍କୁ ସୁଭଦ୍ରାରେ ସାମିଲ କରନ୍ତୁ ବୋଲି ଅନୁରୋଧ କରିଛନ୍ତି। 2014ରେ ସୁପ୍ରିମକୋର୍ଟ ରାୟ ଅନୁଯାୟୀ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇଛି। ସୁଭଦ୍ରା ଯୋଜନାରେ ଟଙ୍କା ପାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ କିନ୍ନର ସଂଘ।
ମୋ ନାଁ ହେଲା ଭାନୁପ୍ରିୟା ସାମଲ। ଆମ ଅନୁଗୁଳ ଜିଲ୍ଲା କିନ୍ନର ମହାସଂଘର ବୋର୍ଡ଼ ମେମ୍ବର ଅଛି। ଦେଖନ୍ତୁ, ଆମର ଓଡ଼ିଶା ସରକାର ଯେମିତି ଗୋଟେ ନାରୀ ପାଇଁ ଯେମିତି ସୁଭଦ୍ରା ଯୋଜନା କରିଛନ୍ତି, ଆମ କିନ୍ନରମାନଙ୍କ ପାଇଁ ବି ଏମିତି। ଏଇଟା ଯେହେତୁ ଆମେ ମୁଖ୍ୟ ସ୍ରୋତକୁ ସାମିଲ ହେଲୁ, ସୁପ୍ରିମକୋର୍ଟ ଥାର୍ଡ଼ ଜେଣ୍ଡର ମାନ୍ୟତା ଦେଇସାରିଲା ପରେ ଆମ କିନ୍ନରମାନଙ୍କୁ, ଆମ ଟ୍ରାନ୍ସଜେଣ୍ଡରମାନଙ୍କୁ ମୁଖ୍ୟ ସ୍ରୋତରେ ଯେହେତୁ ସାମିଲ ଅଛନ୍ତି, ତାଙ୍କୁ ହିଁ ଆମକୁ ଏଇ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ କରିଥିବାରୁ ଆମେ ଓଡ଼ିଶା ସରକାରକୁ ଧନ୍ୟବାଦ ଜ୍ଞାପନ କରୁଛୁ, ଏଥିପାଇଁ ଯେ ଆମେ ଯେପରିକି ଆମକୁ ବାରଣ କରିନାହାନ୍ତି, ଆମକୁ ମୁଖ୍ୟ ସ୍ରୋତକୁ ସାମିଲ କରିଛନ୍ତି। ଏବଂ ଆମକୁ ନିଜକୁ ଏତେ ଗର୍ବ ଲାଗୁଛି ଯେ ଆମେ ମୁଖ୍ୟ ସ୍ରୋତରେ ସାମିଲ ହେଇଛୁ ଏବଂ ଆମକୁ ଭିନ୍ନ ଲାଗୁନି ଯେ ଆମେ ଗୋଟେ ଅଲଗା ଧରଣ ମଣିଷ କିମ୍ବା ଆମେ ଟ୍ରାନ୍ସଜେଣ୍ଡର ହେଇକି ଆମକୁ ଖରାପ ଲାଗୁନି। କିନ୍ତୁ ଆମେ ଯେହେତୁ ଆମକୁ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ କରି ଆମକୁ ବହୁତ ଗର୍ବ ଲାଗୁଛି ଏବଂ ବହୁତ ଖୁସି ଲାଗୁଛି। ଏଇ ଯେଉଁ ସୁଭଦ୍ରା ଯୋଜନାର ଯେଉଁ କିଛି ପଇସା ଆସେ, ସେ ପଇସାକୁ ନେଇକିନା ଆମେ ବହୁତ ବଡ଼ ସ୍ୱପ୍ନ ଦେଖିଛୁ, କାହିଁକିନା ଏଇ ସ୍ୱପ୍ନ ଆମ ପାଇଁ ନିହାତି ସାକାର ହେବ ବୋଲି ଆମେ ନିଶ୍ଚିନ୍ତ ଆଶା ରଖିଛୁ। ଏଇ ଆଶା ଦେଖନ୍ତୁ, ଯେମିତି ଗୋଟେ ନାରୀର ସେମିତି ଯେମିତି ସୁଭଦ୍ରା ଯୋଜନା ଆପ୍ଲାଏ କରିବା ଯେମିତି ଅଧିକାର ଅଛି, ଆମେ ବି ଆମର ବି ସେମିତି ଅଧିକାର ଅଛି। ସୁପ୍ରିମକୋର୍ଟ ଆମକୁ ସେ ଅଧିକାର ଦେଇଛନ୍ତି ଏବଂ ଓଡ଼ିଶା ସରକାରକୁ ଆମେ ଆଉ ଥରେ ଧନ୍ୟବାଦ ଦେବୁ, କାହିଁକିନା ଆମକୁ ଏହି ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ କରିଛନ୍ତି। ଏବଂ ଯେଉଁ ଜାଗାରେ ବି ଆମ ଅନୁଗୁଳ ଜିଲ୍ଲା ନୁହଁ, ଅଲଗା ଜିଲ୍ଲାରେ ବି ଯେଉଁମାନେ ଟ୍ରାନ୍ସଜେଣ୍ଡର ମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଓଡ଼ିଶା ସରକାର ତାଙ୍କୁ ସମସ୍ତଙ୍କୁ ଯେଉଁମାନେ ଆପ୍ଲାଏ କରି ତାଙ୍କୁ ଦିଅନ୍ତୁ। ଆଉ ଆମର କିଛି କିଛି ଜାଗାରେ, ଆମର ଅନୁଗୁଳ ଜିଲ୍ଲାରେ କିଛି ବ୍ଲକରେ, ଯେପରିକି ଦେଖିବେ ବଅଁରପାଳ ବ୍ଲକ ହଉ, କିଶୋରନଗର ବ୍ଲକ ହଉ, ପାଲଲହଡ଼ା ହଉ, ଏଇ ବ୍ଲକ ମାଧ୍ୟମରେ ସେମାନେ କହୁଛନ୍ତି ଯେ ଟ୍ରାନ୍ସଜେଣ୍ଡର ମାନଙ୍କର କେଉଁଠି ପୋର୍ଟାଲରେ ନାହିଁ, ଆମେ ତାଙ୍କୁ ଦେଇପାରୁନୁ। ଦେଖନ୍ତୁ, ମୁଁ ଆଜି ପାଇକିନା ମୁଁ ବହୁତ ଗର୍ବିତ ଅଛି ଏବଂ ଆଜି ଏଇଟା ଆମର ଏବେ ଆମର ଏକାଥରକେ ଆସିଲା 10,000, ଏଥିପାଇଁ ଆମେ ବହୁତ ଖୁସି ଅଛୁ। ଧନ୍ୟବାଦ। ନିହାତି ଏଇ ପଇସାରେ ଆମେ ନିଜ ଗୋଡ଼ରେ ଆମେ ନିଜେ ଛିଡ଼ା ହେଇପାରୁନଥିଲୁ। ଆମେ ବି ଏଇ ପଇସା ନେଇକିନା ଆମେ ବି କିଛି ଗୋଟେ ସ୍ୱପ୍ନ ହେଲା ୟା କିଛି ଗୋଟେ ଦୋକାନ ଦେଇପାରିବୁ କିମ୍ବା କିଛି ଗୋଟେ ବିଜନେସ୍ କାମରେ ବି ଲଗେଇ ପାରିବୁ। ଏଇ ପଇସାକୁ ଆମେ ନିହାତି ଖର୍ଚ୍ଚ କରିବୁନି। ଏ କାମକୁ ଆମେ ନିହାତି ମୁଖ୍ୟ ସ୍ରୋତରେ ଯେପରିକି ଆମେ ସାମିଲ ହେଇଛୁ, ଆମେ ନିହାତି ଯେକୌଣସି ଭଲ କାମ କରିକିନା ଆମେ ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚି ପାରିବୁ ବୋଲି ଆମର ଆଶା।
ଅନୁଗୁଳ କିନ୍ନର ସଂଘର, ମୁଁ ଆମ ଅନୁଗୁଳ କିନ୍ନର ମହାସଂଘର ଗୋଟେ ମେମ୍ବର। ଆଉ ଯେହେତୁ ସୁଭଦ୍ରା ଯୋଜନା ମୁଁ ପକାଇଥିଲି, ଦୁଇ କିସ୍ତିରେ ଆସିଛି 10,000, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଓଡ଼ିଶା ସରକାରକୁ ମୁଁ ବହୁତ ଧନ୍ୟବାଦ। ଆଉ ଆମ କିନ୍ନର ଭଉଣୀମାନେ ଯେଉଁମାନେ ବି ପକାଇ ନାହାନ୍ତି ପକାଇବେ। ଆଉ ଆମର ସବୁ ତ ଆସି ସାରିଛି। ହଁ, ଯାହା ହେଲେ ଗୋଟେ ଦୋକାନ ଫୋକାନ ଦେଇକି ନହେଲେ ଆଉ ଯାହା କିଛି କରିକିନା ଆମେ ଓଡ଼ିଶା ସରକାରକୁ ଦେଖେଇଦେବୁ, ଆଉ କ'ଣ।
ଅନୁଗୁଳ ସୁଧାକର ସଂଘ ରିପୋର୍ଟ, ବହୁଜନ ମିଡିଆ।